ସ୍କୁଲ ଓ କଲେଜ ସହ ଚୁକ୍ତିନାମା ସ୍ୱାକ୍ଷର। ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ କରିବା ସହ ତାଙ୍କର ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ଚୁକ୍ତିନାମା ସ୍ୱାକ୍ଷର କରାଯାଇଛି। ଏନେଇ ଯାଜପୁର ମ୍ୟୁନିସିପାଲିଟି ହାଇସ୍କୁଲରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ନରସିଂହ ଚୌଧୁରୀ ମହାବିଦ୍ୟାଳୟ ଏବଂ ଭେଙ୍କଟେଶ୍ୱର ଇଂରାଜୀ ସ୍କୁଲ ସହ ଚୁକ୍ତିନାମା ସ୍ୱାକ୍ଷର କରାଯାଇଛି। ଜିଲ୍ଲା ପୌରପାଳିକାର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ମ୍ୟୁନିସିପାଲିଟି ସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ, ଦକ୍ଷତା ବୃଦ୍ଧି, ଉନ୍ନତ ଜ୍ଞାନକୌଶଳର ସରଞ୍ଜାମ ଯୋଗାଇ ଦିଆଯିବା ନେଇ ଚୁକ୍ତିପତ୍ରରେ ଉଲ୍ଲେଖ ରହିଛି। ସ୍କୁଲ ଓ କଲେଜ ଅଧ୍ୟାପକଙ୍କ ଦ୍ୱାରା ଏହି ଏମ୍ଓୟୁ ସ୍ୱାକ୍ଷରିତ କରାଯାଇଛି।
ଏମ୍ଓୟୁ କରିଛୁ, ଏହାର ମାନେ ହେଉଛି ଆମ ସ୍କୁଲର ଗୋଟେ ଇଣ୍ଟିଗ୍ରାଲ ଅପଲିଫ୍ଟମେଣ୍ଟ। ଆମର ଏମିତି ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ, ମାନେ ଓଡ଼ିଶା ସରକାରଙ୍କର ଏଭଳି ବର୍ତ୍ତମାନ ପ୍ରୋତ୍ସାହନ ମିଳୁଛି ଆମ ସ୍କୁଲର, ସେ ପାର୍ଟରେ ଆମେ ବହୁତ ଆଗରେ ଅଛୁ। କିନ୍ତୁ ଆମର ହେଉଛି ମାନେ ଯେଉଁ ସାମଗ୍ରିକ ବିକାଶ ହେବା କଥା, ମାନେ ପିଲାମାନଙ୍କର ଭିତରର ଗୋଟେ ଅନ୍ତର୍ନିହିତ ଶକ୍ତିର ଯେଉଁ ବିକାଶ ପାଇଁ ଆମେ ଗୋଟେ ଚେଷ୍ଟା, ଏଇଟା ଗୋଟେ ମାତ୍ର ଏକ ପ୍ରୟାସ ମାତ୍ର।
ଆମେ ଏମ୍ଓୟୁ ସାଇନିଂ ସେରିମୋନି କରିଥିଲୁ। ଏଇଟା ଗୋଟେ ମଡ଼େଲ ବନେଇଛୁ ଆମେ, ଏଣ୍ଟାୟାର ଷ୍ଟେଟ୍ ପାଇଁ ଏଇଟା ଗୋଟେ ମଡ଼େଲ ହେବା ଦରକାର। ଏଇଟାରେ କ'ଣ ହେଇଛି ନା, ଗୋଟେ ସ୍କୁଲ ନର୍ମାଲି ଯେଉଁଟା ଚାଲିଛି ତାକୁ ହ୍ୟାଣ୍ଡ ହୋଲ୍ଡ କରିବ ବା ତା ହାତକୁ ଧରିକି ଚଲାଇବା ପାଇଁ ଆମେ NC Autonomous College, one of the premier organizations or the institutions of the state, 1946 pre independence ଏରାର college ଯେଉଁଟା, ତାକୁ ଆମେ ଆଜି ଏମ୍ଓୟୁ ସ୍ୱାକ୍ଷର କଲେ କି ଏନ୍ସି ଅଟୋନମସ୍ କଲେଜ ତାର ବେଷ୍ଟ ଫ୍ୟାସିଲିଟିଜ୍ ପ୍ରୋଭାଇଡ଼ କରିବ ମ୍ୟୁନିସିପାଲ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ।
ଐତିହାସିକ ଏମ୍ଓୟୁ ସାଇନ୍ ହେଲା ଏନ୍ସି କଲେଜ ମହାବିଦ୍ୟାଳୟ ସହିତ। ଗୋଟେ ସରକାରୀ ମହାବିଦ୍ୟାଳୟ ଗୋଟେ ସରକାରୀ ସ୍କୁଲ ସହିତ ଅନୁବନ୍ଧିତ ହେଲା। ଏଇଟା ହେଉଛି ଗୋଟେ ବହୁତ ବଡ଼, ଆମ ପାଇଁ ଗୋଟେ ବଡ଼ ବିଷୟ। ଏବଂ ଏଇ ସରକାରୀ ହାଇସ୍କୁଲକୁ ମୁଁ ଦେଖି ସାରିକି ମୁଁ ପର୍ସନାଲ ସ୍ତରରେ ସ୍ତମ୍ଭୀଭୂତ ହେଇଛି, କାହିଁକିନା ଗୋଟେ ବଡ଼ ଇନଫ୍ରାଷ୍ଟ୍ରକ୍ଚରାଲି ବହୁତ ବଡ଼ ସ୍କୁଲ।